ନିୟମ। ଆମେ ପୁରା ରେଡି ହେଇଯାଇଛୁ। କଣ ଆଜି? ମାମି, ମାମି, ଆଗକୁ ଆସ।
ଗାଡ଼ି ତେଲ ସରିଗଲା, ଯାଉଛି ଆଣିବା ପାଇଁ।
ପୁରା ରେଡି ହେଇଛୁ, ଏବେ ବାହାରୁଛୁ ଆମର କଣ ପିକନିକ। ପିକନିକ। ଆଉ ତୁ ତ ଖାଲି ବୁଲି ଯାଉଛୁ। କୁଆଡ଼େ ଯାଉଛ, କଣ କରୁଛ, ଟିକେ କୁହ ଆମ ଦର୍ଶକ। ବାବା ଗୋଟେ ମତେ ଆମ୍ବ ଦେଲେ, କହିଲେ କି ଧୋଇ ହେରି ଖା। ଚୁଡ଼ି ବି ପିନ୍ଧି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to our channel Kabi Odia blogs. ଆଉ ଆଜି ମୁଁ ଶାଶୁଘରେ ଅଛି, ତ 7ଟାରେ ଉଠି ପଡ଼ିଲିଣି। ଉଠିଲା ପରେ ଆଜି ଆମର ପ୍ଲାନ୍ ଅଛି, ମାନେ ଏଇଠି ଗୋଟେ ରାମଚଣ୍ଡୀ ମନ୍ଦିର ଅଛି, ସେଇଠି ମାନସିକ ଥିଲା ଆମର, ମାନେ ମାମି ବାବା ମାନସିକ କରିଥିଲେ ବାହାଘର ପରେ ସେଇଠି ରୋଷେଇ କରି ଖାଇବା ପାଇଁ। ତ ସେ ଜିନିଷଟା ଆମର ହେଇନଥିଲା ଆଜି ଯାଏଁ। ଆମେ ଭାବିଲୁ ଆଜି ପଳେଇବୁ। କାଲି ରାତିରେ ହିଁ ଆମର ପ୍ଲାନ୍ ହେଇଯାଇଥିଲା କି ଆଜି ଯିବୁ ବୋଲି। ତ ଉଠି କାଲି ରାତିରେ ମୁଁ ସବୁ ଲିଷ୍ଟ ବନେଇ ଦେଇ ଦେଇଥିଲି, କ'ଣ ଆସିବ କ'ଣ ନାହିଁ। ତ ଏବେ ଉଠିଲା ପରେ ମାମି ରସୁଣ ସବୁ ବତୁରେଇ ଦେଇଥିଲେ। ଆମେ ମୋ ନଣନ୍ଦର ମୋର ବସିକି ସେଇଟାକୁ ଛଡ଼ଉଥିଲୁ। ଆଉ ଗାଧେଇଲା ପରେ ଏମାନଙ୍କୁ ଉଠେଇବା, ଏମାନେ ଯେ ସାମାନ ଧରିକି ଆସିବେ, ତାପରେ ଟିଫିନ୍ କରିକିରି ବାହାରିବା। ତ ଚାଲନ୍ତୁ, ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ନ ସ୍କିପ୍ କରିକି ଆଗକୁ ଆଗକୁ ଦେଖନ୍ତୁ। Okay, bye. ରସୁଣ ଛଡ଼ା ଚାଲିଛି ଆମର। ଅଦା ସରିଲାଣି, ଆଉ ଅଦା ଅଛି। ବହୁତ ଛୋଟ ଛୋଟ ରସୁଣ ଯାକ ଆମେ ଭାବୁଛୁ ଆଉ ବାହାରୁନି, ଏଗୁଡ଼ାକୁ ଯାଇକି ମାନେ ବାଟିଦେଲେ ବୋଧେ ହେଇଯିବ। କ'ଣ କହୁଛ? ବାଟି ଦେବୁ ଯାଉଛୁ। ସୋ ମୁଁ ଗାଧେଇ ଆସିକି ରେଡ଼ି ହେଇଯାଇଛି। ବାବା ଗୋଟେ ମୋତେ ଆମ୍ବ ଦେଲେ, କହିଲେ କି ଧୋଇ ହେରି ଖା। ଚୁଡ଼ି ବି ପିନ୍ଧି ପକେଇଲି। ଯାଉଛି ଏବେ ସବୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି, ଗ୍ରାଇଣ୍ଡିଙ୍ଗ କରିଦେବି, କାହିଁକିନା ସେଇଠି ଥୋଡ଼ି ନା ଗ୍ରାଇଣ୍ଡର ନେଇକି ଯିବୁ। ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ସବୁ ଯେଉଁ ଡେକ୍ଚି ଫେକ୍ଚି କାଢ଼ି ରଖିବାର ଅଛି। ତାଙ୍କେ ଯାଇଛନ୍ତି ସବୁ ମାଛ, କାହିଁକିନା ଆଜି ଆଇଟମ୍ ହେଉଛି ଆମର ମାଛ। ମାଛ ଫାଛ ସବୁ ସାମାନ ଆଣିବାକୁ ଯାଇଥିଲେ, ଆସିନାହାନ୍ତି ଆହୁରି। ତାଙ୍କୁ କହିଥିଲି ପୁରୀ ନେଇକି ଆସ, କାହିଁକିନା ଘରେ ଇଡ଼ଲି ଅଛି। ଇଡ଼ଲି ପୁରୀ ତରକାରୀ ଖାଇଦେବୁ, ତାପରେ ବାହାରିବୁ। ଏବେ ସମୟ ହେଲାଣି 9ଟା ବାଜିଲାଣି, ତ ଆମେ 10ଟା ବେଳେ ବାହାରିବୁ ବୋଲି ଭାବିଛୁ। ଦେଖାଯାଉ କ'ଣ ହେଉଛି। ଚାଲ, ପରେ କଥା। ଆଙ୍କର କଟା ଚାଲିଛି, ମୁଁ ଯାଉଛି ବାଟିବା ପାଇଁ। କାଜୁ ଖାଇଲ? ଏ ଭାଇ ଭଉଣୀ ବଇଛନ୍ତି ଖାଇବା ପାଇଁ। ଏଇଟା ଗୋଟେ ମୋର ନଣନ୍ଦ, ଟିକେ ନଣନ୍ଦ, ଏଇଟା ସୁନ୍ଦରୀ ନଣନ୍ଦ ଆମର। ଆଙ୍କର ଚାଲିଛି ଖାଇବା। ଚାଲ ଯିବା, ଯାଉଛି, ମୁଁ ବାଟିଦେବି। ସରିଲା, ମୋର କାଜୁ କଟା ସରିଲା। ଚାଲ, ଆଉ ପିଆଜ। ହାଇ ସାଙ୍ଗମାନେ, welcome. ଆମେ ପୁରା ରେଡି ହେଇଯାଇଛୁ। କ'ଣ ଆଜି? ମାମି, ମାମି, ଆଗକୁ ଆସ।
ଗାଡ଼ିରେ ତେଲ ସରିଗଲା, ଯାଉଛି ଆଣିବା ପାଇଁ।
ପୁରା ରେଡି ହେଇଛୁ, ଏବେ ବାହାରୁଛୁ ଆମର କ'ଣ ପିକନିକ। ପିକନିକ ରାମଚଣ୍ଡୀ। ରାମଚଣ୍ଡୀ। ଚାଲନ୍ତୁ, ଗଲା ପରେ କଥା ହବା। ଓକେ, ଟାଟା ଟାଟା।
କାର ଏକା ସାର୍ଟ ଆଉ ତୋର ସାର୍ଟ ନାହିଁ? ତୋ ସାର୍ଟ ପିନ୍ଧୁଛୁ?
ଚପଲ ପୁରା ଗରମ ଗରମ ଚପଲ। ମରିଗଲି ଲୋ ବୋଉ। ତମେ ସ୍କୁଟି ଆସ, ବାବା କାହିଁକି ଆସିବେ? ଗାଡ଼ିରେ ଯିବେ ନା? ହେଲେ ଆମେ ଅଟୋ ପଳଉଛୁ। ଏ କୁନୁର ସ୍ୱାମୀକୁ ଫୋନ କରିଥିଲ? ଏ କୁନୁର ସ୍ୱାମୀକୁ କଲ୍ କରିଥିଲ? ଆସିବେ ନା? ଚାଲ, ଆମେ ଯିବା। ତାଙ୍କେ ବାହାରୁଛନ୍ତି। ମୋର 10ଟା କ୍ୟାମେରା। ହଁ, ତିନିଟା କ୍ୟାମେରା। ଓକେ, ତ ଆମର ପଛ ଆଡ଼େ ପୁରା ରେଡ଼ି କରି ରଖିଦେଇଛୁ ଗ୍ୟାସ୍ ସବୁ। ଏବେ ଆମେ ବସିବୁ, ଯିବୁ। ଚାଲ, ବାହାରିଲୁ, ଯାଉଛୁ ଏବେ ରାସ୍ତାରେ ଅଛୁ। ସ୍ଲୋ ଶୁଭିବ କହୁଛନ୍ତି, ମୁଁ ସ୍ଲୋ କହୁଛି, ଜମା ଶୁଭିବନି। କହିଦିଅ କ'ଣ ଟିକେ, କ'ଣ କହିବି? ପଳେଇ ଆସିଲୁ, ଆମର ରଖା ହେଲା, ଷ୍ଟାର୍ଟ କରି। ଆଉ ଏବେ କେତେଟା ବାଜିଲାଣି? 11:45 ନା 11:50 ବାଜିଲାଣି। ତ ରୋଷେଇ ଷ୍ଟାର୍ଟ କରିବା। ସେ ଦୁଇ ଭାଇ ଆସିନାହାନ୍ତି, ସେମାନେ ସ୍କୁଟିରେ ଆଉଛନ୍ତି। କେତେ ସୁନ୍ଦର ଲାଗୁଛି। ଆଉ କୋଉଠି କରିବା ଆଜି? ଲାଜ ପିଲା ହାଇ କଲେ। ଦୋଳି ଖେଳିବା ଚାଲ। ରୋଷେଇ କରିବାନି, ଦୋଳି ଖେଳିବାକୁ ପଳେଇଲେ।
ଦିଅର ଏତେ ଇଚ୍ଛା କରିଛନ୍ତି ଭାଉଜଙ୍କୁ ଦୋଳି ଖେଳିବା ପାଇଁ। ନାଇଁ ନାଇଁ ନାଇଁ, ଭାଉଜ ବସିବେ ନା, ଭାଉଜ ବସିବେ, ଭାଉଜ ବସିବେ। ଆଉ ସେ ସେଥିପାଇଁ ଡାକିକି ଆଣିଲା। ରେଡି ପକାନି ଭାଉଜଙ୍କୁ।
ହେଇଗଲା, ହେଇଗଲା, ଚାଲ ରୋଷେଇ କରିବା, ପରେ ଆଇକି ଖେଳିବା।
ରୋଷେଇଆ କିଏ? ତମେ ଆଉ ଲିକୁନ। ଆଉ କାହାକୁ ହାତ ମରେଇବନି ରୋଷେଇରେ। ଟେଷ୍ଟି ରୋଷେଇ ତମେ କରୁଛ ନା? ଦିଦି, ଦିଦି, ପତ୍ର ପଡ଼ିଲାଣି ନା ଏବେ? ଆଉ ଟିକେ ପରେ କଣ ପଡ଼ିବ ଜାଣିଛ ଟି? ପଟି ପଟି। ଗ୍ୟାସ୍ ଲଗେଇ ପାରୁନାହାନ୍ତି ଦି ଜଣ ଯାକ ଲାଗିକି, ଆଉ କ'ଣ କରିବେ? ଲାଗିଲା, ଦେଖାଯାଉନି ତ।
ପବନ ହଉଛି, ଗ୍ୟାସ୍ ଲିଭିଯିବ ବୋଲି। ହଁ।
ଘୋଡ଼େଇକି ରଖ, ନହେଲେ ପଡ଼ିବନି ଉପରକୁ।
ମୋ ଖରାରେ ବୁଲେନି। ଦଉନ ମତେ, ଦେ ମତେ, ଦେ ଦେ। क्या कर रहे हो?
ଏଇଟା ଗୋଟେ ଆମର ନିୟମ।
କୁକୁଡ଼ା ଆସିଲାଣି।
ଏଇଟା କ'ଣ ମାମି ମାନସିକ କରିଥିଲେ କି ମାନେ ବୋଉ ପିଲା ମୋର ଆଇଲେ ସେଇଟା ରାନ୍ଧିକିରି କ'ଣ ଏଇଟା ବାଡ଼ା ହୁଏ ଖେଚିଡ଼ି, ଏଇଟା ମିଠା ଖେଚିଡ଼ି ମାଙ୍କ ପାଖରେ ପୁଡ଼ା, ଏଇଟାକୁ ପୁଡ଼ା କୁହାଯାଏ। ତ ଏଇଟା ରନ୍ଧା ହେଲା ପରେ ଭଙ୍ଗା ହୁଏ।
ଚାଉଳ।
ନାଇଁ, ଲୁଣ, ଚିନି।
ଚିନି।
ଚିନି କେତେ ପକେଇ
ଦରକାର ନାହିଁ, ଅଳ୍ପ ଟିକେ ରଖିଥା।
ନାଇଁ, ଲିକୁ ବା ରାସ୍ତାରେ ଆମେ ଦେଖିଲୁ, ସେ ବାଇକରେ ପଡ଼ି ଯାଉଥିଲେ।
କ'ଣ ପକେଇଲ?
ଯାଇ ଆଉ ଚାଉଳ।
ହଁ, ଡାଲି ଚାଉଳ, ମୁଗ ଡାଲି। ଓକେ, डाल दो।
ମାମି କହୁଛନ୍ତି, ଆଜ୍ଞା ଆପଣ ଭିଡ଼ିଓ କରିକି ବସିଲେ ନା କ'ଣ?
ଦି ଜଣ ରୋଷେଇଆ ବା, ଲିକୁନା ଭାଉଜ।
ପିଲାମାନେ କାଟିବା ପାଇଁ ପୁରା ମାହିର।
କଳା ହେଇଯିବ ଆମର ହିରୋଇନ, ଖାଲି କଳା ହେଇଯିବ ଟେନସନ୍। କାଟୁଛନ୍ତି ଆଙ୍କେ, ପୋଟଳ କାଟୁଛନ୍ତି।
ଦି ଭାଇର ପୁରା ସେମ୍ ସେମ୍ ଡ୍ରେସ୍।
ଦେଖ ଭାଉଜ, ସେତେବେଳୁ ଚିଡଉଛି ମନ୍ଦାର ଫୁଲ।
ମନ୍ଦାର ଫୁଲ। ବାବା କହିଲ କିଏ କ'ଣ, କିଏ କ'ଣ ଟିକେ କହିଦଉନ। ଇଏ ନେତା, ଇଏ କହୁଛି ନେତା।
ଇଏ ମୁକ୍ତି ମଣ୍ଡପର ପଣ୍ଡାହାର ପୋଡା।
ହଁ।
ଇଏ କରୋଡ଼ପତି ଘର ପୋଡା।
ପୁରା ସେମ୍ ସେମ୍ ଦି ଜଣ ଆଜି। ଇଆଡ଼େ କାଉ, ମନ୍ଦାର ଫୁଲ।
ବର୍ତ୍ତମାନ ଆଇଥିଲୁ ଗୋଟେ କାମରେ। କେଉଁ କାମରେ ଆଇଥିଲେ ଆମେ?
କିଆଣି, ମୋର ମନ ନାହିଁ।
ଆସିଥିଲେ ଏମିତି ବୁଲୁଛୁ ଆଉ କ'ଣ। ଖରା ପ୍ରବଳ ପ୍ରବଳ ଗରମ ହେଉଛି ଏପଟେ। ବାଙ୍ଗାଲୋରରୁ ଯଦି ଯେଉଁମାନେ ଆସୁଛନ୍ତି ଓଡ଼ିଶାକୁ, ସେମାନେ ଜାଣିପାରିବେ ଯଦି ଆମ ଭିଡ଼ିଓ ଦେଖୁଥିବେ। ମାନେ ବାଙ୍ଗାଲୋର ଯେଉଁମାନେ ରହୁଛନ୍ତି, ହଠାତ୍ ଯଦି ଓଡ଼ିଶା ପଳେଇ ଆସିବେ ଏଇ ଟାଇମ୍ରେ, ଖରା ଟାଇମ୍ରେ, ଗରମ ଦିନ ଟାଇମ୍ରେ, 2-3 ଦିନ ଯାଏଁ ଜଳିଯିବେ। ତାପରେ ଦେହସୁଆ ହେଇଯିବ, ଆଉ ଜଣାପଡ଼ିବନି।
କ'ଣ ବାଉଁଶ ଗଛ? ବାମ୍ବା।
ବାମ୍ବା ଏଇଟା ବାମ୍ବୋ।
ବାମ୍ବୋ। ତମ ଚୁଟି ଷ୍ଟାଇଲଟା ଦେଖେଇଲ, ସମସ୍ତେ ଏମିତିଆର ଇନ୍ସପାୟାର ହେଇ ତମର ଚୁଟି ଷ୍ଟାଇଲ କରି। ରୋ ରୋ ରୋ, ଟିକେ ଦେଖାଗଲାଣି। ଆମେ ଆଇଲୁ, ଏବେ ଗୁପଚୁପ ଖାଇବୁ। ଆମର ବଚ୍ଚା ପାଟି ମିଶିଲା ବେଲେ ଗୁପଚୁପ ନହେଲେ ହବନି।
ରାଗ କରିକି ଏମିତି ଦିଅ ଯେ ଗୋଟେ ଗୋଟେ ଖାଇକି ଘରକୁ ପଳେଇବେ।
ଯେମିତି କମ୍ ଖର୍ଚ୍ଚ ହବ, ସେମିତି ରାଗ କର।
ହଁ, ଶିଖ ପୁରା ବନେଇ ଦିଅ।
ନାଇଁ, ଏ ଦି ଭାଇ ତ ଖାଇଏନି, ଆମେ ତ ଖାଇ ଆଉ ନା। ଖାଇ ପଳେଇ ଆସିଲେ ସନ୍ଦୀପ, ଏକଲା ଏକଲା ଖାଇ ପଳେଇ ଆସିଲେ। ଲାଜ ସରମ ଲାଗୁନି ଦି ଜଣ ଆଗୁ?
ଶୁଣ, ସବୁ କଣ କରୁ?
ନାଇଁ, ମୁଁ କରିନି, କହୁନ।
ହୁଁ, ଦେଇଦେ ସେପଟେ। ଖାଇଯା, ଖାଇଯା, ସବୁ ଗୁପଚୁପ ଖାଇଯା। ଗୁପଚୁପଟା ଖାଲି ଖାଇଯାଉଛ। ତମେ ଖାଅ, ଆମେ ପଛରେ ଖାଇବା, ଲୋକ ପଛରେ ଖାଇବୁ। ଆରେ ପଠାଣ, କ'ଣ ଖାଉଛୁ? କ'ଣ ଖାଉଛୁ? ହେଁ, କହିବୁନୁ? ତୁ ଜାଣିନଥିବୁ ବୋଲି କହିବୁନୁ ନା ଆଉ। କ'ଣ ଖାଉଛୁ କ'ଣ ତାହେଲେ? ହଁ, ସେଟା କହିବୁ ଗଲା। ଗୁପଚୁପ ଖାଉଛୁ, ଭଲ ଲାଗୁଛି ନା?
ବାଙ୍ଗାଲୋର ଗୁପଚୁପ ନାଇଁ, ବାଙ୍ଗାଲୋର ଗୁପଚୁପ ଖାଇଥିଲ, ତାଠୁ ତ ଭଲ ଲାଗୁଥିବ ନିଶ୍ଚିନ୍ତ।
ଓଡ଼ିଶାର
ବେକାର, ସବୁଠୁ ବେକାର।
ପଇସା ନେଲା, 80 ଟଙ୍କା ନେଲା, 3 ଜଣ ଖାଇଲେ କଣ?
ଖାଉନ, ଖାଉନୁ, ପୁରା ପାଟିରେ ତୋର ତା ପ୍ଲେଟ୍ରେ ଶେଷ, ତା ପ୍ଲେଟ୍ରେ ପୁରା ପାଟିରେ ସବୁ। ପାଟିରେ ପୁରା, ପାଟିରେ ପୁରା, ପୁରା ପାଟିରେ।
ଚପଲ ରଖିକି ଯିବା।
ଦେଖୁନୁ ଆଜି।
ଏ ଭାଇ କଣ ଖାଲି ଭୁଲି ଯାଉଛୁ ଯେ? ଆଉ ତୁ ତ ଖାଲି ଭୁଲି ଯାଉଛୁ।
କୁଆଡ଼େ ଯାଉଛ, କଣ କରୁଛ, ଟିକେ କହିଦିଅ ଆମ ଦର୍ଶକଙ୍କୁ।
ଯାଉଛୁ ଏବେ, ଭୋଗ ହବ ମାଙ୍କ ପାଖରେ। ଭୋଗ ହେଇଯାଇଛି, ରୋଷେଇ ହେଇଯାଇଛି, ରୋଷେଇ କରି ଭୋଗ ହବ। କଳସରେ ରୋଷେଇ ହେଇଛି।
ଓକେ।
ଭୋଗ ହବ, ସେଇଟାକୁ ଛେଚା ଯାଏ।
ସେ ଦେଖିବ।
ସେଟା ପାହାଡ଼ରେ କଣ ପାହାଚରେ ସେଟା।
ପାହାଚରେ।
ପାହାଡ଼ କହିଲାଣି।
ମୁଁ କଣ ଏମିତି ଯିବି ଦୌଡ଼ି ଦୌଡ଼ି?
ଏଇଟା ମହାପ୍ରଭୁଙ୍କର ବନ।
ହେ ଭଗବାନ, ବହୁତ ଖରା ଆଉ ବହୁତ ତାତୁଛି ପାଦ। ଆ ନା ନା, ହବନି, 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 ହବନି। ବହୁତ ଜୋର ତାତିଛି ନା, ସେଥିଲାଗି ସମସ୍ତେ ଦୌଡ଼ିଲେ।
ରିଫ୍ଲେକ୍ଟ କରିବନି।
ହେ ଭଗବାନ, ମରିଯିବି ଭାଇ, ଏବେ ମୁଁ ମରିଯିବି ଆଜି। ନା ନା ନା, ମୋ ଦ୍ୱାରା ହବନି। ବଞ୍ଚେଇ ଦିଅ। ହାଲିଆ ହେଇଗଲା, ହାଲିଆ ହେଇଗଲା।
କଥା ନାହିଁ, ମୁଁ ତା ପାଦ ତାତି ହେଉଛି।
ହଁ ବା।
ଏତେ ଗରମ, ଏତେ ଖରା ଏଠି।
ମୋ ପାଦ ଜଳିଗଲା ପୁରା ମା।
Same to you, same to you.
ମଝି ପାହାଚ ଆସିଲା ବେଳକୁ ଯୋଉ ଗୋଲେଇ ପାହାଚ ଅଛି,
ନା।
ଜବରଦସ୍ତି ହସ।
କାଟୁଛ ପିଆଜ?
ନାଇଁ।
ତମର ସବୁବେଳେ ପରମାନେଣ୍ଟ ଡ୍ୟୁଟି ହେଉଛି ତମର ପିଆଜ କାଟିବା। ଓକେ।
ଏଟା କଣ ସାଲାଡ଼ ପାଇଁ କଟା ହବ ନା ଆଉ କାଟିକି ମାଛ ଇଏ ପାଇଁ?
ମାଛ ପାଇଁ ହେଇଯିବ, ସାଲାଡ଼ ପାଇଁ କାଟ ଏଥର।
ମାଛ ପୋଟଳ ପାଇଁ ହେଇଯିବ ତ?
ନାଇଁ ନାଇଁ, ଆଉ ଗୋଟେ କାଟିଦିଅ।
ମାଛ
ଯୋଉଟା ଧରିଛ ସେଟା କାଟିଦିଅ, ଆଉ ସେତିକି ସାଲାଡ଼ ପାଇଁ କାଟିଦେବ। ମୋର ଇଆଡ଼େ ଆଳୁ ଛାଣୁଛି, ଇଆଡ଼େ କଟି ପୋଟଳ ଅଛି, ଛାଣିବି, କରିବି, କେତେ କାମ ଅଛି। ଚାଲ। ହେ ଛି ନା, ମାଛ ଛଣା ଚାଲିଛି, ହବ, ଷ୍ଟାର୍ଟ ହବ। ଏପଟେ ମୁଁ ଖୁରୁମା ବନଉଛି। କଟି ପୁଟଲ ଆଳୁ ଛାଣିକି ରଖିଦେଇଛି, ତାଙ୍କେ ସାଲାଡ଼ ପାଇଁ କାଟୁଛନ୍ତି। କୁନୁ ବସିଛନ୍ତି ମାଛ ଛାଣିବା ପାଇଁ, ମୁଁ ଏପଟେ ଖୁରୁମା କରୁଛି। ଇଏ ଦାନ୍ତ ଦେଖାଉଛି। ସିଆଡ଼େ ଆମ ଗ୍ୟାସ୍ ଜଳିଲାନି, ଆମେ ଚୁଲି ଲଗେଇକି କରୁଛୁ। ମାନେ ଜଳିଲାନି ମାନେ କ'ଣ ଯେ ଡେରି ହେଲା, ପବନକୁ ଜମା ଇଏ ବାହାରିଲାନି। ତ ଚାଲିଛି ଆମର ଏପଟେ ମାଛ ତରକାରୀ, ଏପଟେ ମୁଁ ପୁଟଲ କଷା ସେପଟେ ବସେଇ ଦେଇଛି। ମାଛ ସବୁ ଛଣା ହେଇଲାଣି, ଖାଲି ମୁଣ୍ଡ ବସି ଏବେ। ମାଛ ଛଣା ହେଇକି ରଖା ହେଇଛି। ତମ ସେଟା ଚିଙ୍ଗୁଡ଼ି ଭଳିଆ ଦିଶୁଛି, ରୋଇ ମାଛ। ସମସ୍ତଙ୍କର ହାଲତ ଖରାପ ହେଇଗଲାଣି ଖରା ଗରମକୁ।
ମାଛ ଭାଜି।
ଏ ମ୍ୟାଡ଼ାମ ଆମର ହିରୋଇନ ଭଳିଆ ଅଛନ୍ତି।
ଆଖି କଲର ଦେଖୁନୁ, ଗୋଟେ ଆଖିରେ କମ୍ ଲାଗୁଛି, ଗୋଟେ ଆଖିରେ ଅଧିକ ଲାଗୁଛି। ସେମିତି ଆଖି ଦେଖୁଛୁ, ହାତଟା କାଟୁନୁ।
ମସଲା ପାଣି।
କ'ଣ କରିବୁ?
ପକେଇ ହବ।
କୋଉଥିରେ?
ମାଛରେ।
କ'ଣ ପାଇଁ?
ଦେଖ, ମୁଣ୍ଡର ଅବସ୍ଥା ଟିକେ ଦେଖ।
ମାଛ ମୁଣ୍ଡ ଗୁଣ୍ଡ ଗୁଣ୍ଡ।
ଏଇଟା ବେଶୀ ପାଣି ରଖୁନି ହେଲା ନା?
ଫାଇନାଲି ରୋଷେଇ ଶେଷ।
ଶେଷ କୁଆଡ଼ୁ, ମାଛ ମଞ୍ଜିଟା ରହିଗଲା ନା।
ମାଛ ମଞ୍ଜି ଘରକୁ ଗଲେ ରୋଷେଇ କରିବା।
ଆଉ ନାଇଁ ବଳ, 3ଟା ବାଜିଲାଣି, ତେଲ ବି ନାଇଁ, ସରିଗଲା। ଘରୁ ଗଲା ପରେ ମାଛ ମଞ୍ଜିଟା କରିବା।
ମାଛ ମଞ୍ଜି ଜାଗା କରନି, କୁକୁଡ଼ା ଦିଟା ବୋଲୁଥିଲି, ଦେଇଦିଅ, ଖାଇଦେବି।
ନାଇଁ ନାଇଁ, ଘରକୁ ଗଲେ କରିବା। ଏତେ ମାଛ ମଞ୍ଜି ଅଛି।
ସନ୍ଧ୍ୟାବେଳୁ ଆମର ହେଇଯିବ ମାଛ ମଞ୍ଜି।
ଏତେ ମାଛ ମଞ୍ଜି ଅଛି।
ଆଉ କଣ, 3 କିଲୋ ମାଛରେ ଏତେ ମାଛ ମଞ୍ଜି ଅଛି।
ଉପରେ କ'ଣ କରୁଛୁ?
ଏଇଟା ଆକ୍ଚୁଆଲି ଖୁରୁମା ବନୁ ବନୁ କଷା ହେଇଗଲା।
କଷା ହେଇଗଲା।
କାହିଁକି ନା ଗ୍ୟାସ୍ ପ୍ରୋବ୍ଲେମ୍। କଡ଼ାଇଟା ବି ତଳରୁ ଲାଗିଗଲାଣି।
ତଳୁ ଲାଗିଗଲା, ତଳେ ପାଣି ଦେଇ ଦଉନ।
ମାଛ ପିସ୍।
ଆକୁ ଡାଲି ଦେବେ।
ନାଇଁ, ମୁଁ ଡାଲି ଖାଏନି, ମୁଁ ଖାଇବିନି। ଆମର ମାଛ, ଆମ ଦିଅର ରାନ୍ଧିଛନ୍ତି ଆଜି ମାଛ। କି ନେଇଛି କହିଲ ଲିକୁ? ନାଇଁ, ମାଛଟା ତ ତମେ ରାନ୍ଧିଛ, ମାଛଟା କୁହନ ମତେ, ଖୁରୁମାଟା କୁହ। ଝୋଳଟା ବଢ଼ିଆ ହେଇଛି, ଭଲ ଅଛି। ଅଲଣା ହେଇଛି କି? ଲୁଣଟା, ଲୁଣ ଆଉ ଟିକେ ପକେଇଥାନ୍ତା।
ମତେ ବାଜିବ, ଆଉ କାହାକୁ।
କୁନୁ ବି କହୁଥିଲେ ଲୁଣ ଆଉ ଟିକେ ପଡ଼ିଲେ ଭଲ ଲାଗିଥାନ୍ତା ଆହୁରି। ଇଏ ଖୁର୍ମାରେ ମୋର ଖୁର୍ମା, ମାଛ, ଡାଲି ହେଇଛି ଯେ ମୁଁ ଡାଲି ଖାଇବିନି, ମତେ ପସନ୍ଦ ନାହିଁ।
ଖାଉନ ହେ ଓ ଟିକେ ଖାଅ ହେ। ତମେ ଦି ଜଣ କଲର ବଢିଆ ମ୍ୟାଚିଂ, ୟେଲୋ ଆଉ ଗ୍ରୀନ୍, ବଢିଆ ଲାଗୁଛ।
ଆମେ ଗୋଟେ ରେଷ୍ଟୁରାଣ୍ଟ ଖୋଲିବାକୁ ଯାଉଛୁ। ରେଷ୍ଟୁରାଣ୍ଟର ନାଁ ହେଲା ଭାଉଜ ଦିଅର ରେଷ୍ଟୁରାଣ୍ଟ।
ମୁଁ ସେଥିରେ ସାମିଲ ହେବି।
ମାଲିକ ଆମେ।
ଲୋକ ଆଣିକି।
ଇଏ ପଇସା ପତ୍ର ଦବ, ପଇସା ଦବୁଟି ତୁ?
ହାଉସକିପର ହେଲେ ରହିପାରିବି।
କିଏ?
ସଫାସଫି ମଜା।
ତୁ କରିବୁ? ତୁ ମାଡ଼ ଦରକାର ଆଉ। ୟାର ଆମର ଦେଖନ୍ତୁ ଷ୍ଟାଇଲ ଗୋଟେ ଆଚ୍ଛା ହେ। ସମସ୍ତିଙ୍କର ଶେଷ ହେଲାଣି, ଏଇ ଦି ଜଣ ବସିକି ମାଛକୁ ଖାଉଛନ୍ତି।
ମେନ୍ ରୋଷେଇ ଜଣ।
କଣ ହେରେ କଣ୍ଟା
ଆକ୍ଚୁଆଲି ମେନ୍ ରୋଷେଇଆ ଦି ଜଣ ବସିକିରି ଖାଉଛନ୍ତି, ଆଉ ଗୋଟେ ରୋଷେଇଆ ସେ ଖାଇ ଉଠି ପଡ଼ିଲାଣି।
କିଏ ଇଏ ନା ଇଏ? ଓହୋ, ଇଏ ଆମ ଭଉଣୀ।
ମେନ୍ କଦଳୀ ଖାଇ ଉଠୁଛନ୍ତି।
ଖାଇଦିଅ, ଖାଇଦିଅ।
ମୁଁ ଲାଞ୍ଜଟା ଖାଉଛି ତ ମତେ ସମୟ ଲାଗୁଛି।
ତମେ କଣ ଖାଉଛ?
ଏଇଟା କେମିତି ଦେଖାଯାଉଛି? ଗୋଟେ ନିମ୍ବ ଗଛରେ ହଳଦୀ ଗଛ ଲଗେଇଛି।
ତମେ ତାରେ ସେ ନିମ ଗଛରେ ଯୋଉ କାଉଡ଼ା ବଇଛି, ସେ ଯୋଉ ହଗିଦେଲା।
ଖିଆ ପିଆ ସରିଲା, ବସିକି ସବୁ ମଜାମଜି ଚାଲିଛି, ସଫାସଫି। ଦେଖୁନ କେମିତି ସଫାସଫି ଚାଲିଛି, ଏକାଥରେ ତିନି ଜଣ ଲାଗିକି ସଫାସଫି କରୁଛନ୍ତି। ଖାଇଦେଲ? ଖାଇକି ଝଡ଼ଉଛ? ହଉ।
ଫାଇନାଲି ସରିଲା ଆମର ସବୁ, ରଖା ରଖି ଚାଲିଛି, ଧୁଆ ଧୁଇ ହେଇଗଲା। ଆରେ ଷ୍ଟୋରିଟା ଟିକେ କହୁନ ବାଘ ଆଉ ଷଣ୍ଢର।
ଆଉ ଯିଏ ପୂଜକ ବୋଲେ କାଳସୀ, ତାର ଜମି ଚାଷ କରିବାକୁ ଗଲା।
ହଁ ହଁ
ଦିଟା ବଳଦ ଅଛି। କହିଲା ବେଳକୁ ସେ ଯେତେବେଳେ ଖାଇବାକୁ ଘୁଟୁଣା ଖାଇବାକୁ ଆଇଛି, ଆସିଲା ବେଳକୁ କ'ଣ ହେଇଛି, ଗୋଟେ ବଳଦ ଗୋଟେ ବାଘ ଖାଇଦେଇଛି। ବୁଝିଲା? ସିଏ ଘରକୁ କରି ଦେଖିଲା ବେଳକୁ ବାଘ ଖାଉଛି, ଗୋଟେ ବଳଦ ଠିଆ ହେଇଛି, ଗୋଟେ ବଳଦ ବାଘ ଖାଉଛି। ସିଏ ବାହାରି ଆସିଲା ଆଉ ତା ପରଦିନ ଆଉ ଚାଷ କରିବାକୁ ଗଲାନି। ନ ଯିବାରୁ ତାକୁ ଠାକୁର ସ୍ୱପ୍ନ ହେଲେ ଯେ ତୁ ସକାଳୁ ଯିବୁ, ତୋର ସେ ବଳଦ ପାଖରେ ଯିଏ ଠିଆ ହେଇଥିବ ତାକୁ ଜୋକିକି ହଳ ବାନ୍ଧିବୁ।
ସେ କାନ୍ଦିଲା, ମାକୁ କହିକି କାନ୍ଦିଲା।
କାନ୍ଦିଲା।
ମୁଁ ହଳ ଚାଷ କରିବି।
ହଁ, ତୁ ମୋତେ ଖାଇବାକୁ ଦେଲୁ, ମୁଁ କେମିତି ଚଳିବି ବୋଲିବାରୁ ତୁ ସକାଳୁ ଯା, ତୋର ବଳଦ ପାଖରେ ଯିଏ ଠିଆ ହେଇଥିବ ତାକୁ ଜୋକିକି ବାନ୍ଧିବୁ। ଗୋଟେ ବାଘ ଠିଆ ହେଇଥିଲା, ବାଘଟାକୁ ବଳଦଟାକୁ ବାନ୍ଧିକି ହଳ ବାନ୍ଧିବୁ।
ହଁ, ଏ ମ୍ୟାଡ଼ାମ୍ ସିଏଙ୍କ ସହିତ ଫଟୋ ଉଠାଉଛନ୍ତି। ଚାଲୁ ଚାଲୁ। ଓହୋ, ଆମର ସରିଲା ସବୁ କାମ, ଏବେ ଆସିଲୁ ଆଉ ଥରେ ମହାପ୍ରଭୁଙ୍କ ପାଖକୁ ବୁଲିବା ପାଇଁ। ବାବା ମମିର ଫଟୋ ଉଠାଅ। ବାବା ଛିଡ଼ା ହଉନ।
ଏଇଟା ପୁରା ଏଠି ପାହାଡ଼ ଉପରେ ମନ୍ଦିର ଅଛି। ଏର ପଛଆଡ଼େ ବଢ଼ିଆ ସୁନ୍ଦର ସିନେରୀ ଅଛି। ଚାଲନ୍ତୁ ଯିବା ବୁଲିବାକୁ। ଏଇ ରୁଦୁ, ଆରାମସେ। ବାପରେ, ପୁରା କେମିତି ଜଙ୍ଗଲ।
ଆମେ ଭିତରେ ପୁରା।
କାହ୍ନା ରେ କାହ୍ନା। ଏଇ ଏଇ ଏ ହିରୋ ଟୋକା।
ଜାନି ସେ ଜାନି।
କାନ କଣ କାଟିଲା କାଟ।
ନାଇଁ, ଦେଖୁଥିଲି, ପୁଅର ଚକୋଲେଟ୍ ଥିଲା ତ।
ଓହୋ।
ସେଣ୍ଟର ଫ୍ରେଶର ଗୋଟେ ନୂଆ ଚକୋଲେଟ୍ ଅଛି, ବଢ଼ିଆ।
ଓହୋ।
କ୍ଲୋରୋମିଟ୍ର ପ୍ରୋ ମ୍ୟାକ୍ସ।
ଓ ମାଇ ଗଡ୍।
ମିଣ୍ଟ ଫ୍ଲେଭର ଏଇଠି ଗୁଡ଼ାକ।
ଓହୋ, ଏଇଟା।
ଦେ, ଦେ, ମତେ
ଓକେ।
ଗୋଟେ ହିଁ ଅଛି।
ତାହେଲେ ମତେ ଫାଳେ ଦେ।
ଖାଇଦିଅ।
ଲିକୁନ ଖାଇବ। ତିନି ଲେୟାରର ଅଛି। ଏ ଚକୋଲେଟ୍ ଖାଇବା ଦ୍ୱାରା କ'ଣ ହୁଏ? କିଛି ନାହିଁ, ବାସ୍। ଛୋଟ ପିଲାଙ୍କୁ ଭଲ ଲାଗେ, ଆମମାନଙ୍କର ପଇସା ବେଷ୍ଟ।
ଓ, ତମ ବଡ଼ ପିଲାଟା। ଓ ମାଇ ଗଡ୍।
ବୟସ ଅଛି। ଚକୋଲେଟ୍ ଖାଇବା ବୟସ।
ଓ।
ଚକୋଲେଟ୍ ଖିଆ ବୟସ ଗଲାଣି। କପିରାଇଟ୍।
ବାପା, କି ଖତରନାକ ଜାଗା ଲୋ! ଦେଖ ଭ୍ୟୁ। ସେ ଛୋଟ ଛୁଆଟା ଯେ, ଆମେ ମୋଟି ମୋଟି ବୋଇତାଳୁ ଭଳିଆ ହେଲେଣି, ଆଉ କଣ। ଇଏ କି ଷ୍ଟାଇଲ ତମ ଦି ଜଣର? ହେଁ, ଏଇ ଖସିବ ଦେଖିକି, ଗରମ ଅଛି, ଉଠି ପଡ଼। ମା ଏମିତି ଆମ ଉପରେ କୃପା ରଖିଥାନ୍ତୁ, ଆମେ ନେକ୍ସଟ ଇୟର ଆଉଥରେ ଆସୁ। କ'ଣ କହୁଛ? ଏଠି ଏ ମହାଶୟର ବାହାଘର ହେଇଲା ପରେ ଆଙ୍କ ସ୍ତ୍ରୀକୁ ନେଇକି ଆସୁ। କ'ଣ କହୁଛ? କି ହସ!
ମୋ ବାହାଘର ସମସ୍ତେ ଆସିବ।
ଆଉଥରେ ବାହା ହବ।
ମୋ ବାହାଘରକୁ ହେଲେ ଭଲ ଭଲ ଗିଫ୍ଟ ନେଇକି ଆସିବ, ନୂଆ ମଡ଼େଲର। ପଇସା ଦେଲେ ଆହୁରି ଭଲ, କ୍ୟାସ୍।
ପେଟିଏମ୍ କର କହିଦଉନ।
ହଁ, ମୁଁ QR code ଦେଇଦେବି ଇନଭିଟେସନ୍ କାର୍ଡ଼ରେ।
ହଁ।
ଆସିଲେ କରିଦେବ।
ପେଟିଏମ୍ କର। ଚାଲ ଚାଲ ଯିବା। ଝୁଲୁ ନା, ହଁ ଝୁଲ, ସାଇଡ୍ ହେଇଯା ରୁଦୁ, ଝୁଲୁ ନା, ଆଉ ଟିକେ ଭଲ ହେଇ ଝୁଲ। ପେଲି ଦିଅ ଟିକେ। ତମେ ଯାଉନ, ପଛ ଯାଅ ଯାଅ ଯାଅ। ହଁ, ଫଟୋ ଉଠେଇବେ, ଛିଡ଼ା ହୁଅ। ଏଇ ଦି ଜଣକ ଛିଡ଼ା ହୁଅ।
ସିଧା ବନା ରେ।
ଚାଲ ଝୁଲଣାରେ ଝୁଲୁଛି ଦେଖିଲ କହ୍ନେଇ ବାବୁ, ଝୁଲଣାରେ ତାର ରାଧିକା ମାଇ। ଆଜି ତ କହ୍ନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ନୀଳା ଜଗତରେ ନାହିଁ, ଏମିତି ବିଚିତ୍ର ନୀଳା ଜଗତରେ ନାହିଁ। ତାପରେ କ'ଣ ମନ ନାହିଁ, ଆଉ ଭୁଲିଗଲି। ସରିଲା, ଏବେ ଯାଉଛୁ ଘରୁ। ମୋର ତ ଆଉ ହାଲତ କିଛି ନାହିଁ, ମାନେ ଏତେ ଗରମରେ ଆମ ଦି ଜଣ ଆଗର ପୁରା ହାଲତ ଆଜି ଖରାପ। ଶାଢ଼ୀ ପିନ୍ଧି ଆସିକି ପୁରା ଗାଡ଼ି ପଳେଇ ଆସିଲା, ଗାଡ଼ିରେ ସବୁ ସାମାନ ରଖିଦେଲୁ, ଯାଉଛୁ। ହଉ, ମୁଁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି ନା, କାହିଁକିନା ମୋର ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ ଏଇଠି ଏଣ୍ଡ କରୁଛି ମୁଁ ଆଜିର ଭିଡ଼ିଓ। ମୋ ଭିଡ଼ିଓ, ଆଜିର ଭିଡ଼ିଓ ଭଲ ଲାଗିଲେ ମୋ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟଙ୍କିନା ଦବାଇ ଦେବେ। ଓକେ, ବାଏ ବାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।